ଜାତୀୟ ସୁରକ୍ଷା ଦିବସ ପାଳନ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ Youth Movement Federation of India ପକ୍ଷରୁ ରାଉରକେଲାର ସେକ୍ଟର 2 ସ୍ଥିତ ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟର ରେଡ୍କ୍ରସ୍, ରେଞ୍ଜର ଓ ଏନ୍ଏସ୍ଏସ୍ ୟୁନିଟ୍ର ମିଳିତ ଆନୁକୂଲ୍ୟରେ ଏକ ଦିନିକିଆ ପ୍ରାଥମିକ ଚିକିତ୍ସା ତାଲିମ ଶିବିର ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜର ଅଧ୍ୟକ୍ଷା ଶ୍ରୀମତୀ ପଦ୍ମଜା ପଟ୍ଟନାୟକ, ଆର୍ଏସ୍ପିର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ତଥା ସମାଜସେବୀ ଇଞ୍ଜିନିୟର କୁମାର ବେହେରା, ୱାଇଏମ୍ଏଫ୍ଆଇର ଚେୟାରମ୍ୟାନ୍ ଇଞ୍ଜିନିୟର ନଳିନୀକାନ୍ତ ଧର ଅତିଥି ଭାବେ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ଓ ଛାତ୍ରୀମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ୱାଇଏମ୍ଏଫ୍ଆଇର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ସ୍ୱାଗତ ଭାଷଣ ପ୍ରଦାନ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଡାକ୍ତର ଗିରିଜା ଶଙ୍କର ପାଣିଗ୍ରାହୀ ଶିବିର ପରିଚାଳନା କରିଥିଲେ। ଡେମନଷ୍ଟ୍ରେସନ ମାଧ୍ୟମରେ ଡାକ୍ତର ପାଣିଗ୍ରାହୀ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା, ଚିକିତ୍ସା ପ୍ରଣାଳୀ ସମ୍ପର୍କରେ ଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ବିଶେଷ କରି ଦୁର୍ଘଟଣା ଓ ଆପଦକାଳୀନ ସ୍ଥିତିରେ କିପରି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବ ଓ ସେବା ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ବୁଝାଇଥିଲେ। ଆଶୁ ଚିକିତ୍ସା ପରେ ଡାକ୍ତରଖାନାକୁ ପଠାଇବା ପାଇଁ ରହିଥିବା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ରିଡର ଡକ୍ଟର ସୁନୀତା ମିଶ୍ର, ଶ୍ରୀମତୀ ସଙ୍ଗୀତା ପାଣି, ଡକ୍ଟର ମିନତୀ ପଣ୍ଡା, ଡକ୍ଟର ବିଜୟଲକ୍ଷ୍ମୀ ପାତ୍ର, ଅଧ୍ୟାପିକା ଶ୍ରୀମତୀ ବବିତା ଭିତିରିଆ, ଡକ୍ଟର ସଞ୍ଜୟ ଦତ୍ତ, ରଶ୍ମିତା ଖାତୁନ, ଡେମନଷ୍ଟ୍ରେଟର ସରୋଜିନୀ ପାଢ଼ୀ, ଶ୍ରୀମତୀ ପ୍ରତିମା ପାତ୍ର, ଶ୍ରୀମତୀ ଶୈଳବାଳା ପଣ୍ଡା ପ୍ରମୁଖଙ୍କ ସମେତ ବହୁ ଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।